ଏତେ ସମୟ ଯେ ଆପଣ ଦେଖୁଥିଲେ ଝାରବନ୍ଧ ବ୍ଲକରୁ ମୋର ସହଯୋଗୀ ସୌମ୍ୟରଞ୍ଜନ ଏବଂ ପାଇକମାଲରୁ ମୋର ସହଯୋଗୀ ସଞ୍ଜୟ ଏବଂ ଦୀପକ ଆପଣଙ୍କୁ ସବିଶେଷ ସୂଚନା ଦେଉଥିଲେ। ବିଜେପି ପ୍ରାର୍ଥୀ, ବିଜେଡି ପ୍ରାର୍ଥୀ ଭୋଟ ଦେଇସାରିଛନ୍ତି, କିନ୍ତୁ ଆଉ ଜଣେ ଆମର ସ୍ଥାନୀୟ ପ୍ରତିନିଧି ଯିଏ ଅଛନ୍ତି ସୋମେଶ ମହାନ୍ତି ବି ଭୋଟ ଦେଇସାରିଛନ୍ତି। ଦେଖନ୍ତୁ ଗୋଟେ ପିଙ୍କ ବୁଥ୍, ସୋମେଶ ଭିତରେ ବି ଗୋଟେ କ୍ୟୁରିଓସିଟି ଅଛି, ସେ ସେଲ୍ଫି ନେବେ। ତ ସୋମେଶଙ୍କ ଠାରୁ ପ୍ରଥମେ ଜାଣିବା ପିଙ୍କ ବୁଥରେ କ'ଣ ସବୁ ସୁବିଧା ରହିଛି। କ'ଣ ସୋମେଶ, କ'ଣ ସବୁ ସୁବିଧା ରହିଛି ପିଙ୍କ ବୁଥରେ? ଆପଣ ଭୋଟ ଦେଇସାରିଛନ୍ତି ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗଣତନ୍ତ୍ରର ମହାନ ପର୍ବ ଯେହେତୁ ପଦ୍ମପୁର ଉପନିର୍ବାଚନ ହେଉଛି, ମୁଁ ବି ମୋର ମତଦାନ କରିଛି, ଯେହେତୁ ମୁଁ ବି ଜଣେ ଭୋଟର। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ବର୍ତ୍ତମାନ ଆମେ ଦେଉଳିର ପିଙ୍କ ବୁଥରେ ଯୋଉଠି ଅଛୁ, ମାନେ ଯେଉଁମାନେ ଭୋଟର ଆସୁଛନ୍ତି ତାଙ୍କୁ ଛାଡ଼ି ଆପଣ କର୍ମ ଯେତିକି ଅଧିକାରୀ ଅଛନ୍ତି, presiding officer to polling officer ପର୍ଯ୍ୟନ୍ତ ସମସ୍ତେ ମହିଳା ଅଛନ୍ତି, ଯେଉଁମାନେ ଟ୍ରେନିଂ ନେଇସାରିଛନ୍ତି, ଟ୍ରେନିଂ ଅଧିକାରୀ ଅଛନ୍ତି ଏବଂ ହେଲ୍ପିଂ ହ୍ୟାଣ୍ଡ ବି ଯେଉଁମାନେ ଅଛନ୍ତି ଝିଅ ଗୁଡ଼ାକ ସମସ୍ତେ।
ସମସ୍ତ ମହିଳା
ଟୋଟାଲ ପିଙ୍କ ବୁଥରେ ସବୁଆଡ଼େ ସଜା ହେଇଛି ଏବଂ ସାଜସଜ୍ଜା ସହିତ ସେମାନେ ଭୋଟରଙ୍କୁ କେମିତି ମାନେ ସୁରୁଖୁରୁରେ କରିବେ।
ଆକୃଷ୍ଟ କରୁଛନ୍ତି।
ଆଜ୍ଞା।
ଦେଖନ୍ତୁ, ଯାହା ମୋର ସହଯୋଗୀ ସୋମେଶଙ୍କ ଠାରୁ ଆମେ ଯାହା ଇନଫର୍ମେସନ ନେଉଥିଲୁ, ଦେଉଳିର ଏ ପିଙ୍କ ବୁଥ୍ ଆପଣ ଦେଖିପାରୁଛନ୍ତି, ଏଇଠି ବି ମହିଳାମାନଙ୍କର ଲମ୍ବା ଲାଇନ୍ ଲାଗିଛି। ହଁ, ସଞ୍ଜୟ କହୁଥିଲେ, ସୌମ୍ୟରଞ୍ଜନ କହୁଥିଲେ ଯେ ମହିଳାମାନଙ୍କ ଭିତରେ ବେଶୀ ଉତ୍କଣ୍ଠା ରହିଛି, କିନ୍ତୁ କାରଣ ହେଉଛି ଏ ଧାନ ଅମଳର ସମୟ। ପୁରୁଷମାନେ ଧାନ ଅମଳରେ ବା ମଣ୍ଡିକୁ ଯିବାରେ ଯେତେବେଳେ ବ୍ୟସ୍ତ ଥାଆନ୍ତି, ଠିକ୍ ସେତିବେଳେ ମହିଳାମାନେ ସକାଳୁ ସକାଳୁ ଆସିକି ଭୋଟ ଦାନ କେନ୍ଦ୍ରରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଏବଂ ପିଙ୍କ ବୁଥର ପୁରା ପରିବେଶକୁ ଯଦି ଦେଖିବେ, ଏଠି ଓମେନ୍ ଏମ୍ପାୱାରମେଣ୍ଟ ବା ମହିଳାମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଗୋଟେ ସାଜସଜ୍ଜା ହେଇଛି। କର୍ମଚାରୀ, ଅଧିକାରୀ ସମସ୍ତେ ମହିଳା, ଏପରିକି ହେଲ୍ପିଂ ହ୍ୟାଣ୍ଡ ବି ମହିଳା। ବ୍ୟବସ୍ଥା ଭିତରେ କିନ୍ତୁ ଦେଖନ୍ତୁ, ଗେଟ୍କୁ ଆସୁ ଆସୁ ଏ ଶିକ୍ଷୟିତ୍ରୀମାନଙ୍କୁ ଟ୍ରେନିଂ ଦିଆଯାଇଛି, ଏମାନେ ଭୋଟରଙ୍କୁ welcome କରୁଛନ୍ତି, ସ୍ୱାଗତ କରୁଛନ୍ତି। ଆପଣ କ'ଣ ସବୁ ଟ୍ରେନିଂ ପାଇଛନ୍ତି?
ଆମେ ବି ଏଇ presiding officer, polling officer training ପାଇଥିଲୁ, ବଟ୍ ଆମକୁ ରିଜର୍ଭରେ ରଖା ହେଇଛି। ମାନେ ସେ ଯୋଉ ପୋଲିଂ ଟିମ୍ ଅଛନ୍ତି, ସେମାନଙ୍କର ଦେହ ଯଦି ଅସୁସ୍ଥ ହେଲେ ଆମେ ତାଙ୍କ ଜାଗାରେ ଯାଇକି ହଁ, ସ୍ୱାଗତ କରୁଛୁ।
କିନ୍ତୁ ଆମେ ଦେଖୁଛୁ ଆପଣ ଭୋଟରଙ୍କୁ ସ୍ୱାଗତ କରୁଛନ୍ତି।
ମାନେ ବସିକି କ'ଣ କରିବୁ ବୋଲି ଆମକୁ ଏଇ ସବୁ ଡେକୋରେସନ ଦେଖିକି ବହୁତ ଭଲ ଲାଗୁଛି, ସେଥିପାଇଁ ଆମେ ସ୍ୱାଗତ କରିବା ପାଇଁ ଏଠି ଛିଡ଼ା ହେଇଯାଇଛୁ।
ଦେଖନ୍ତୁ କିଭଳି ଭାବରେ ଅଧିକ ଭୋଟରଙ୍କୁ ଆକର୍ଷିତ କରାଯାଇପାରିବ, ସେଇଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଭୋଟରଙ୍କୁ ସ୍ୱାଗତ କରୁଛନ୍ତି ଯେଉଁ ଭୋଟର ଆସୁ ଆସୁ। ଶିକ୍ଷୟିତ୍ରୀମାନେ ଆପଣ ଦେଖୁଛନ୍ତି ପିଙ୍କ ବୁଥରେ ପିଙ୍କ ଶାଢ଼ୀ ପିନ୍ଧିକି ଅଛନ୍ତି ଏବଂ ସେମାନେ ଭୋଟରଙ୍କୁ ସ୍ୱାଗତ କରୁଛନ୍ତି। ଏଇ ଦେଖନ୍ତୁ ଏ ପିଲାମାନେ, ଏମାନେ ଭୋଟର ତାଲିକାରେ ଆଙ୍କ ନାଁ ନାହିଁ, ଏମାନେ ସବୁ ସ୍କୁଲ ଛାତ୍ରୀ କିନ୍ତୁ ସାମିଲ ହେଇଛନ୍ତି, କିନ୍ତୁ ଇଲେକ୍ସନ କମିଶନଙ୍କର ପାସ୍ ପାଇଛନ୍ତି। ଦେଖନ୍ତୁ ଟିକେଶ୍ୱରୀ ମାଝୀ ନା ତମେ?
ହଁ।
ତମେ କଣ କରୁଛ ଏଠି?
ଏ ଯେଉଁମାନେ ଆସୁଛନ୍ତି ଆମକୁ ଧରିକି ନେଉଛନ୍ତି ଆଉ ବୁଥ ନମ୍ବର କହୁଛନ୍ତି।
ତମେ ଏବେ ଧରିକି ଯାଉଥିଲ ଜଣକୁ?
ହଁ।
କୋଉମାନଙ୍କୁ ଧରିକି ଯାଉଛ?
ସେ ଦିଦିମାନଙ୍କୁ ଧରିକରି ଯାଉ।
ଦିଦିମାନଙ୍କୁ ଧରିକି ଯାଉଛ ଯେମାନେ ଚାଲି ନାଇଁ ପାରବା।
ନାଇଁ ପାରବା।
ଦେଖନ୍ତୁ ପିଙ୍କ ବୁଥରେ ଇଏ ବି ସୁବିଧା କରାଯାଇଛି। ଇଏ ଦେଖନ୍ତୁ ଟ୍ରାଇସାଇକେଲ ଦିଆଯାଇଛି। ଯଦି କୌଣସି ଭୋଟର ଭିନ୍ନକ୍ଷମ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସେମାନଙ୍କୁ ଏମାନେ ଏ ଟ୍ରାଇସାଇକେଲରେ ଧରିକି ସହଯୋଗ କରୁଛନ୍ତି କିଭଳି ଭାବରେ ଭୋଟ କେନ୍ଦ୍ରକୁ ଯାଇପାରିବେ ଏବଂ ସହଜରେ ଭୋଟ ଦେଇପାରିବେ। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ ଭୋଟର କିଭଳି ଭାବରେ ବୁଥକୁ ଆସି ସହଜରେ ସୁବିଧାରେ ଭୋଟ ଦେଇପାରିବେ। କାରଣ ଗଣତନ୍ତ୍ର ସେତେବେଳେ ମଜବୁତ ହୁଏ ଯେତେବେଳେ ଅଧିକରୁ ଅଧିକ ଭୋଟର ଆସିକି ତାଙ୍କର ଭୋଟ ଦାନ ସାବ୍ୟସ୍ତ କରିଥାନ୍ତି, ଭୋଟ ଦେବାର ଅଧିକାରକୁ ସାବ୍ୟସ୍ତ କରିଥାନ୍ତି। ଏବଂ ଇଏ ତ ପଦ୍ମପୁରର ଉପନିର୍ବାଚନ, ଯଦି ହାଇ ଭୋଲ୍ଟେଜ ପ୍ରଚାରକୁ ଦେଖିବେ, ଉପନିର୍ବାଚନ ନୁହେଁ, ଇଏ ମହାନିର୍ବାଚନ। ଏବଂ ମହାନିର୍ବାଚନରେ କିଭଳି ଭାବରେ ଅଧିକ ଭୋଟର ଆସିବେ ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରିବେ, ଜିଲ୍ଲା ପ୍ରଶାସନ ତରଫରୁ ପ୍ରାୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। 15ଟି ଆଦର୍ଶ ବୁଥ କରାଯାଇଛି, 6ଟି ପିଙ୍କ ବୁଥ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।